ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଚପ୍ରେ ତ ଆପଣମାନେ ଅନେକ ସାରା ରେସିପି ବନେଇକି ଖାଇଥିବେ, ଯେମିତିକି ଆଳୁ ଚପ୍ ହେଲା, ଆମର ଅଣ୍ଡା ଚପ୍ ହେଲା, ବିଭିନ୍ନ ପ୍ରକାର ଚପ୍ ଆପଣ ଟ୍ରାଏ କରିଥିବେ। କେବେ ବି ବିରି ଚପ୍ ଟ୍ରାଏ କରିଛନ୍ତି କି? ଯଦି କେବେ ଟ୍ରାଏ କରିନାହାନ୍ତି, ଏଇ ରେସିପିକୁ ଦେଖିଲା ମାତ୍ରେ ଥରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଏଇ ଚପ୍ଟି ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ରୁସମୁସିଆ ଏଇ ଚପ୍ ସହିତ ଖାସ୍ କରିକି ଘୁଗୁନି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପିକୁ ଆପଣ ବିଲକୁଲ ବି ମିସ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଫଟାଫଟ ଦେଖିନେବା। ତେବେ ଚପ୍ ପ୍ରସ୍ତୁତ କରିବା ପାଇଁ ମେନ୍ ସାମଗ୍ରୀ ତ ଆମକୁ ବିରି ଦରକାର। ଏଠି ମୁଁ ଗୋଟେ କପ୍ ବିରିକୁ 3ରୁ 4 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ବିରିଟି ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ପରିଷ୍କାର କରିକି 1ରୁ 2 ବାର ଧୋଇ ନେବା। ବିରିଟିକୁ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ କ'ଣ କରିବା, ଏହାକୁ ମିକ୍ସିଂ ଜାର୍ରେ ଅଳ୍ପ ଅଳ୍ପ ଦେଇକି ବିନା ପାଣି ଦେଇକି ଏହାକୁ ଆମେ ବାଟି ନେବା। ବାଟିବା ସମୟରେ ଯଦି ବି ଆପଣଙ୍କୁ ଟିକେ କଷ୍ଟ ହେଉଥିବ, ଯଦି ବାଟି ହେଉନଥିବ, ତାହେଲେ ମାତ୍ର 1ରୁ 2 ଚାମଚ ଏଥିରେ ପାଣି ବ୍ୟବହାର କରିବା। ତାଠୁ ଅଧିକ ପାଣି ବ୍ୟବହାର କରିବେନି, କାରଣ ପାଣିଆ ହେଇଗଲେ ନା ଆମର ଏଇ ଚପ୍ଟି ବନେଇବା ପାଇଁ ବହୁତ ହି କଷ୍ଟ ହେଇଯିବ ସେତେବେଳେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ଏକଦମ ପ୍ଲେନ୍ କରିକି ଏହାକୁ ଚିକଣ କରିକି ବାଟି ନେବେ। ବାଟି ନେଇ ସାରିଲା ପରେ ଯେକୌଣସି ଗୋଟେ ଫର୍ଚା ଜାଗା ଆମେ ନେଇ ନେବା, ଯେଉଁଥିରେ କି ଆମକୁ ଫେଣ୍ଟିବା ପାଇଁ ସୁବିଧା ହେବ। ତ ସେଇଭଳି ଭାବରେ ଗୋଟେ ଜାଗା ବାଛି ନିଅନ୍ତୁ। ତ ସେଇ ଜାଗାରେ ଏବେ ଆମେ କ'ଣ କରିବା, ବାଟିକି ରଖିଥିବା ବିରି ବ୍ୟାଟରଟିକୁ ଆମେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଗୋଟିଏ ଡାଇରେକ୍ସନରେ ଏହାକୁ କଣ୍ଟିନ୍ୟୁ ଆମେ ଫେଣ୍ଟିବା। ଏହାକୁ ଫେଣ୍ଟିବା ପାଖାପାଖି ଆମେ 5ରୁ 6 ମିନିଟ୍ ଯାଏଁ। ଯେତେ ବଢ଼ିଆ ସେ ଫେଣ୍ଟିବେ, ଏ ବିରିଟି ନା ଆମର କ'ଣ ହେବ ନା ହାଲକା ହେଇଯିବ ଆଉ ଫୁଲିକିନା ଇଏ ଡବଲ୍ ହେଇଯିବ। ଆଗକୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ବିରିଟିକୁ ଫେଣ୍ଟିବାର ପାଖାପାଖି ଆମର ଏଠି 5ରୁ 6 ମିନିଟ୍ ହେଇଗଲାଣି। ବିରି ବାଟିବାର ଯେତିକି ଆମେ ବାଟିଥିଲେ ତାର ଏଠି ଡବଲ୍ କ୍ୱାଣ୍ଟିଟିର ହେଇଯାଇଛି ଆଉ ବିରି ମଧ୍ୟ ବହୁତ ହି ହାଲକା ହେଇଯାଇଛି। ଏଇଭଳି ଭାବରେ ଫେଣ୍ଟି ନେଲେ କ'ଣ ହେବ ନା, ଏକରେ ତ ଆମର ଯେଉଁ ଚପ୍ ବନେଇବା ସେ ବଢ଼ିଆ ସେ ଫୁଲିବ, ଆଉ ଦ୍ୱିତୀୟରେ ରୁସମୁସିଆ ମଧ୍ୟ ବଢ଼ିଆ ହେବ। ଏହାକୁ ଏବେ ଆମେ କଭର୍ କରିକି ପାଖାପାଖି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ବ୍ୟାଟରଟି ଆମର 4ରୁ 5 ଘଣ୍ଟା ରେଷ୍ଟ କରିବା ପରେ ହିଁ ଆମେ କ'ଣ କରିବା, ଆଳୁ ମସଲା ଦିଆ ଗୋଟେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଏଠି ପ୍ୟାନ୍ରେ ମୁଁ ପ୍ରଥମେ ଦେଇଦେବି 2 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଯେମିତି ଗରମ ହେଇ ଆସିବ, 1 ଚାମଚ ଦେଇଦେବି ପଞ୍ଚଫୁଟଣ। ତାପରେ ଏଥିରେ ଆଡ଼୍ କରିଦେବି କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ତା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଅଳ୍ପ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର। ପିଆଜ ଏବଂ ଭୃସଙ୍ଗ ପତ୍ରକୁ ଆମେ କ'ଣ କରିବା, ହାଲକା ହାଲକା ହିଁ ଭାଜି ନେବା, ଯେମିତି ପିଆଜରେ ଆମର ଟିକେ କ୍ରଞ୍ଚିନେସ୍ ରହିବ। ଏହାକୁ ବେଶୀ କଢ଼ା କରିକି ଆପଣ ଭାଜିବେନି। ପିଆଜଟି ଦେଖନ୍ତୁ, ଏଠି ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, 1.5 ଚାମଚ ପାଖାପାଖି ଅଦା ରସୁଣର ବଟା ଦେଇଦେବା। ଏଇ ଅଦା ରସୁଣକୁ ଆମେ ପିଆଜ ସହିତ ଭଲ ଭାବରେ ମିଶାଇ ନେଇକି ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। କଷି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଘରେ ରଖାଯାଇଥିବା କିଛି ବେସିକ୍ ମସଲା ଗୁଣ୍ଡରୁ ଗୋଟେ ଗୋଟେ ଚାମଚ ପ୍ରଥମେ ଦେଇଦେବା। 1 ଚାମଚ ଲୁଣ, 1 ଚାମଚ ଦେଇଦେବା ଲଙ୍କାଗୁଣ୍ଡ, 1 ଚାମଚ ଦେଇଦେବା କିଚେନ୍ କିଙ୍ଗ ମସଲା, କିମ୍ବା ୟା ବଦଳରେ ଆପଣ କରି ପାଉଡ଼ର ମଧ୍ୟ ଦେଇପାରନ୍ତି। ତାପରେ ଏଥିରେ 1 ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇକି ଏହାକୁ କଭର୍ କରିନେବା। ଯେହେତୁ ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିଛନ୍ତି, ତ ଏହାକୁ କଷିବା ପାଇଁ ବେଶୀ ସମୟ ଲାଗିବନି। ମାତ୍ର 1ରୁ 1.5 ମିନିଟ୍ ଭିତରେ ଆମର ଏଇ ମସଲାଟି କଷି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଥରେ ଏହାକୁ ସ୍ମେଲ୍ କରିନେବେ। ଯଦି ଅଦା ରସୁଣର କଞ୍ଚା ସ୍ମେଲ୍ ଆସୁନଥିବ, ତାହେଲେ ଆଉ 1ରୁ 1.5 ମିନିଟ୍ କଷି ନେବେ। ତେବେ ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ କ'ଣ କରିବା? ପ୍ରଥମରୁ ସିଝେଇକି ରଖିଥିବା ବଡ଼ ସାଇଜ୍ର 2ଟି ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଏଇ ମସଲା ସହିତ ଭଲ ଭାବରେ 1ରୁ 1.5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଯେହେତୁ ଆମର ମସଲା ବି ବଢ଼ିଆ ଭାବରେ କଷି ହେଇଯାଇଛି, ଆଳୁ ବି ସିଝି ଯାଇଛି, ତ ଏହାକୁ ବେଶୀ ସମୟ କଷିବା କିଛି ବି ଆବଶ୍ୟକତା ନାହିଁ। ମସଲା ସହିତ ଆଳୁକୁ ଅଳ୍ପ ସମୟ କଷି ନେଲା ପରେ ସିଝେଇକି ରଖିଥିବା ମଟରକୁ ଚକୁଟି ନେଇକି ତା ସହିତ ମଧ୍ୟ ଅଳ୍ପ ସମୟ କଷି ନେବା। କଷି ନେଇ ସାରିଲା ପରେ ଆଉ ଏଥିରେ ଆମର କିଛି ମସଲା ଗୁଣ୍ଡ ଆଡ଼୍ କରିବା କିଛି ବି ଦରକାର ନାହିଁ। ଯଦି କାଟିକି ରଖିଥିବା କିଛି ଫ୍ରେଶ୍ ଧଣିଆ ପତ୍ର ରଖୁଛନ୍ତି ପାଖରେ, ତାହେଲେ ଏହି ସମୟରେ ବ୍ୟବହାର କରିପାରିବେ। ଏବେ ଆମେ କ'ଣ କରିବା? ଗ୍ୟାସଟିକୁ ଅଫ୍ କରିଦେବା ଆଉ ଏଇ ମସଲାଟିକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଦେଖିନେବା, ଯେଉଁ ବିରିର ବ୍ୟାଟରଟିକୁ ଆମେ ଗୋଳେଇକି ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ସେ ବଢ଼ିଆ ଭାବରେ ଫୁଲି ଯାଇଛି କି ନାହିଁ। ହଁ, ଲୁଣଟି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବହୁତ କରିପାରିବେ। ଯେହେତୁ ଏହାକୁ ମୁଁ ଟିକେ ଟେଷ୍ଟ କଲି ତ ଅଲଣା ଟିକେ ଲାଗୁଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ବ୍ୟବହାର କଲି। ତ ଏଇ ମସଲାଟି ଆମର ଗୋଟେ ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ପ୍ରଥମେ ଆମେ ବ୍ୟାଟରଟିକୁ ଦେଖିନେବା। ବିରିର ବ୍ୟାଟରକୁ ରେଷ୍ଟ କରିବାର ପାଖାପାଖି ଏଇଠି ଆମର 5ରୁ 6 ଘଣ୍ଟା ହେଇଗଲାଣି। ଏଇଠି ମୁଁ ଚାମଚରେ ଆପଣମାନଙ୍କୁ ଖେଳେଇକି ଦେଖାଇ ଦେଉଛି। ଦେଖନ୍ତୁ କେତେ ଫଣଫଣିଆ ହେଇଯାଇଛି। ଏଇଭଳି ଭାବରେ ହେଇଗଲେ ଆମର ବିରି ଯେଉଁ ଚପ୍ କରିବା, ସେ ବଢ଼ିଆ ଭାବରେ ଫୁଲିବ ଆଉ କ୍ରିସ୍ପି ମଧ୍ୟ ହେବ। ହଁ, ଚପ୍ଟି ଆମର କ୍ରିସ୍ପି ହେବା ପାଇଁ ଏଠି ମୁଁ 1 କପ୍ ସୁଜି ବ୍ୟବହାର କରୁଛି। 1 କପ୍ ସୁଜି ଏଠି ମୁଁ ଯେଉଁ ଉପମା ପାଇଁ ଯେଉଁ ସୁଜିଟି ବ୍ୟବହାର କରନ୍ତି, ସେଇ ସୁଜି ହିଁ ବ୍ୟବହାର କରୁଛି। ଆପଣ ଚାହିଁଲେ ପତଳା ଦାନା କିମ୍ବା ମୋଟା ଦାନା ବ୍ୟବହାର କରିପାରିବେ, କିଛି ବି ଅସୁବିଧା ନାହିଁ। ସୁଜି ଦେଇସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା? 1ରୁ 1.5 ଚାମଚ ପାଖାପାଖି ଜିରା ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ 1 ଚାମଚ। ତାପରେ ଏଥିରେ ଆମେ କ'ଣ କରିବା? କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଅଦା ବଟା। ଅଦା ବଟା ବଦଳରେ ଆପଣ ଅଦା ଛେଚା ବି ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ସବା ଲାଷ୍ଟରେ ଆମେ ଦେଇଦେବା କାଟିକି ରଖିଥିବା କିଛି ପିଆଜ ଆଉ କିଛି ଭୃସଙ୍ଗ ପତ୍ର। ଚପ୍ରେ ଆପଣ ନିଶ୍ଚିତ ଭାବରେ ଭୃସଙ୍ଗ ପତ୍ର ଆଡ଼୍ କରିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏସବୁ ସାମଗ୍ରୀକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା? ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଥରେ। ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଚପ୍ ପ୍ରସ୍ତୁତ କରିବା। ତ ଚପ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ସହଜ ଉପାୟ ଆପଣମାନଙ୍କୁ ଦେଖାଉଛି। ଯେଉଁ ତେଲ ପ୍ୟାକେଟ୍ ଆମର ଆସେ ନା, ତେଲ ଯେଉଁ ପ୍ୟାକେଟ୍, ସେ ପ୍ୟାକେଟ୍କୁ ଆମେ ଫୋପାଡ଼ିବାନି, ଏଠି ୟୁଜ୍ କରିବା। ତେଲ ପ୍ୟାକେଟ୍ ଉପରେ ଅଳ୍ପ କିଛି ତେଲ ଲଗାଇ ଦିଅନ୍ତୁ। ତେଲ ଲଗାଇ ସାରିଲା ପରେ ଏଇ ଯେଉଁ ବିରିର ବ୍ୟାଟର୍ ଯେଉଁ ଆମେ ପ୍ରସ୍ତୁତ କଲେ, ପ୍ରଥମେ ଅଳ୍ପ କିଛି ବ୍ୟାଟର୍ ଦେଇଦେବା। ତା ଉପରେ ଆମେ କ'ଣ କରିବା? ଯେଉଁ ଆଳୁ ମସଲାଟି ଆମର ବନେଇଥିଲେ, ସେ ଥଣ୍ଡା ହେଇଯାଇଛି। ଅଳ୍ପ ଅଳ୍ପ କରିକି ଛୋଟ ଗୁଳା ପ୍ରସ୍ତୁତ କରି ନେଇକି ତା ଉପରେ ରଖିଦିଅନ୍ତୁ। ତା ଉପରେ ରଖିସାରିଲା ପରେ ଆଉ ତା ଉପରେ ଅଳ୍ପ କିଛି ଆମେ ବିରିର ବ୍ୟାଟରଟିକୁ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଟିକେ ପାଣି ହାତ ହେଇକି ଏହାକୁ ନଉଟେଇ ନେବା। ଇଏ ତ ଥିଲା ଗୋଟେ ଉପାୟ। ଆଉ ଗୋଟେ ଉପାୟ ମୁଁ ଆପଣମାନଙ୍କୁ ହାତରେ କରିକି ଦେଖାଉଛି, ସେଟା ବି ବହୁତ ଇଜି ଆଉ ସେଇଟା ଆରାମସେ ଆପଣମାନେ କରିପାରିବେ। ତ ଏଇ ଉପାୟଟି କ'ଣ ହେଉଛି ନା, ହାତ ପାପୁଲିରେ ଆପଣ ଅଳ୍ପ କିଛି ପାଣି ହାତ ହେଇଯାଆନ୍ତୁ। ପାଣି ହାତ ହେଇକି ବ୍ୟାଟରଟିକୁ ଆମେ ଦେଇଦେବା, ଯେଉଁ ବିରିର ବ୍ୟାଟରକୁ ଦେଇଦେବା। ତାପରେ ଆଳୁ ମସଲା ପୁର ପ୍ରସ୍ତୁତ କରିଥିଲେ ତାର ବ୍ୟାଟରଟିକୁ ଦେବା। ତା ଉପରେ ପୁଣି ସେମ୍ ପ୍ରୋସେସ୍ରେ ଆମେ ରିପିଟ୍ କରିବା। କରି ନେଇ ସାରିଲା ପରେ ଏ ପାଣି ହାତ ହେଇକି ଏହାକୁ ନଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆରାମରେ ବାହାରିଗଲା। ତ ଦୁଇଟା ଅଙ୍କ ଉପାୟରୁ ଆପଣଙ୍କୁ ଯେଉଁଟା ବି ସହଜ ହେବ, ସେଇଟା ଦେହରେ ବନେଇ ପାରିବେ। ସାଇଡ଼୍ରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତେଲ ଗରମ ହେଇସାରିଛି। ଏବେ ଆମର ତେଲ ଗରମ ହେଇଛି କି ନାହିଁ ଅଳ୍ପ ଟିକେ ବ୍ୟାଟର ପକାଇକି ଚେକ୍ କରି ନେବା। ଯଦି ବ୍ୟାଟରଟି ଆମର ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଥିବ, ତାହେଲେ ଜାଣିବେ ଯେ ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇସାରିଲାଣି। ତେଲଟି ଯଦି ଗରମ ହେଇଯାଇଛି, ତାକୁ ଆମେ କ'ଣ କରିବା? ଟିକେ ସ୍ଲୋ ଆଞ୍ଚ କରିଦେଇକି ଆମେ ଯେଉଁ ଚପ୍ ପ୍ରସ୍ତୁତ କଲେ ତାହାକୁ ଧୀରେ କରିକି ତେଲରେ ଛାଡ଼ିବା। କେୟାରଫୁଲି ସହିତ ତେଲରେ ଦେବେ, କାରଣ ଯଦି ଟିକେ ଛିଟା ପଡ଼ିଯିବ ତାହେଲେ ଆମ ଶରୀରରେ ଫୁଟକା ହେଇଯିବ। ଯେତିକି ବି ଆପଣଙ୍କ ଜାଗା ଧରୁଛି, ସେଇ ହିସାବରେ ହିଁ ଏଠି ଗୋଟେ ଗୋଟେ କରିକି ଚପ୍ ଆଡ଼୍ କରିବେ। ପ୍ରଥମେ ତ ଏଠି ମୁଁ 2ଟା ଚପ୍ ଦେଇଦେଲି। ଏହାକୁ ହାଲକା ଆଞ୍ଚରେ ଆମେ କ'ଣ କରିବା? କ୍ରିସ୍ପି ହେବା ପାଇଁ ଛାଡ଼ିଦେବା।
ଧୀର ଆଞ୍ଚରେ ଚପ୍ଟିକୁ ଛାଣିବାର। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଏଇଭଳି ଭାବରେ କଲର୍ ଆସିଯିବ। ଏଇଭଳି ଭାବରେ କଲର୍ ଆସିଗଲେ ଏହାକୁ ଆମେ କ'ଣ କରିବା? ନୋଟେଇବା ଷ୍ଟାର୍ଟ କରିବା ଏବଂ ସେମ୍ ପ୍ରୋସେସ୍ରେ ଆର ସାଇଡ଼୍ ମଧ୍ୟ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଏହାକୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ପେସେନ୍ସଫୁଲି ଆପଣ ଏହାକୁ ଫ୍ରାଏ କରିବେ। ଏଇଭଳି ଭାବରେ କ୍ରିସ୍ପିନେସ୍ ଆସିଗଲେ ଏବେ ଏହାକୁ ଆମେ କ'ଣ କରିବା? ତେଲରୁ କାଢ଼ି ନେବା। ୟାଠୁ ବେଶୀ କଢ଼ା କରିକି ଏହାକୁ ଛାଣିବେନି। ତେବେ ଗରମା ଗରମ ବିରି ଚପ୍ ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଖାସ୍ କରିକି ଘୁଗୁନି ସହିତ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜିର ରେସିପି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।